ତାହେଲେ ଏବେ ଆମେ ଜଙ୍ଗଲ ଭିତରକୁ ଯିବା, ଦେଖିବା ଜଙ୍ଗଲରେ ସବୁ କେଉଁ କେଉଁ ଗଛ ଅଛି, ଲୁଣା ଜଙ୍ଗଲରେ ସେ କେଉଁ ଗଛ ଅଛି ଆଉ ସେ ଗଛର ନାଁ କ'ଣ, ମୁଁ ଆପଣମାନଙ୍କୁ ଆଜି ସବୁ କହିବି। ତାହେଲେ ଏବେ ବର୍ଷା ଆରମ୍ଭ ହୋଇଯାଇଛି, ଝିପି ଝିପି ବର୍ଷା ପଡ଼ୁଛି ଆଉ ପାଗ ବି ଭଲ ଲାଗୁଛି। କାଲି ଭଳି ଆଜି ଆଉ ଗରମ ନାହିଁ, ଥଣ୍ଡା ଲାଗୁଛି, ଥଣ୍ଡା ପବନ ବହୁଛି। ମୁଁ ଟିକେ ଜଙ୍ଗଲ ପାଖକୁ ବୁଲିବାକୁ ଆସିଛି, ଆମ ଗାଁ ଜଙ୍ଗଲ ସେ ପାଖକୁ ବୁଲିବାକୁ, ପରିବେଶ ଟିକେ ଭଲ ଲାଗୁଥିବାରୁ ସେଟାକୁ ବୁଲିବାକୁ ଆସିଛି। ଆଉ ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଜଙ୍ଗଲ ଦେଖେଇବି। ଜଙ୍ଗଲ ପାଖରେ ଆସି ପହଞ୍ଚିଗଲିଣି। ଦେଖନ୍ତୁ ବର୍ଷା ସମୟରେ ଜଙ୍ଗଲର ଦୃଶ୍ୟ କେମିତି ଆପଣମାନଙ୍କୁ ଲାଗୁଛି ଦେଖନ୍ତୁ। ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ହେନ୍ତାଳ ଗଛ, ବନି ଗଛ, ଗୁଆଁ ଗଛ, ଏସବୁ ଲୁଣା ଜଙ୍ଗଲର ଗଛ। ଦେଖନ୍ତୁ ବର୍ଷା ସମୟରେ ଆକାଶକୁ ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶ। ଏ ଜଙ୍ଗଲକୁ ସୁନ୍ଦରରୁ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଜି ପାଗଟା ବହୁତ ଭଲ ଥିବାରୁ ମୁଁ ଏଠାକୁ ଆସି ଭିଡ଼ିଓ କରୁଛି। ଜଙ୍ଗଲ ପାଖରେ ଗୋଟେ ପୁଷ୍କରିଣୀ ଅଛି, ବଡ଼ ପୁଷ୍କରିଣୀ। ସେ ପୁଷ୍କରିଣୀ ଦେଖନ୍ତୁ। ଏଇ ପୁଷ୍କରିଣୀରେ ଯେଉଁ ପୋଖରୀରେ ବିଭିନ୍ନ ପ୍ରକାର ଚଢ଼େଇ ପଡ଼ନ୍ତି। ମୁଁ ଟିକେ ଆଗକୁ ଯାଉଛି, ଦେଖେଇବି, କାଳେ ଚଢ଼େଇ ସେଠି ଥିବେ। ଚାଲେ ଆସନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଅଧାରୁ ଦେଖେଇ ରହିଗଲେ ଏ ପରିବେଶକୁ କିଛି ଜାଣିପାରିବେ ନାହିଁ କେତେ ସୁନ୍ଦର ହେଇଛି ଏ ପରିବେଶ। ଆଜିର ପରିବେଶ ଦେଖନ୍ତୁ କେତେ ଭଲ ଲାଗୁଛି। ଆପଣମାନେ ଦେଖୁଥିବେ ଏଇ ଯେଉଁ ନାଲି ନାଲି କଙ୍କଡ଼ା, ଏ ନଦୀ ପାଖରେ ଅଛି। ଏ କଙ୍କଡ଼ା ପୁରା ନାଲି ଦେଖାଯାଉଛି, ଦେଖନ୍ତୁ। ବିଦେଶୀ ପକ୍ଷୀ ଯେଉଁଠି ଆସି ପଡ଼ନ୍ତି, ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ସେ ଜାଗା ମୁଁ ଦେଖାଉଛି। ବେଶୀ ପକ୍ଷୀ ନାହାନ୍ତିନି, କେତେଟା ପକ୍ଷୀ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବଗ, ଚାହା ଚଢ଼େଇ, ଦା ବେଣ୍ଟିଆ ଏମିତି ସବୁ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ ଟିକେ। ଆସନ୍ତୁ ଆଉ ଟିକେ ଜଙ୍ଗଲ ଆଡ଼ୁ ଯିବା, ଜଙ୍ଗଲ ଆଡ଼ୁ ବୁଲି ଆସିବା, ଦେଖିବା କେମିତି କ'ଣ ଅଛି। ପାଖ ଗାଁରେ କୀର୍ତ୍ତନ ହେଉଛି, କୀର୍ତ୍ତନର ନାମ ଆପଣମାନଙ୍କୁ ଶୁଭୁଥିବ, ମୋତେ ବି ଶୁଭୁଛି। ଟିକେ ଜଙ୍ଗଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ପାଗ ଟିକେ ଭଲ ଲାଗୁଥିବାରୁ ମୁଁ ଆସି ବାହାରେ ଭିଡ଼ିଓ କରୁଛି। ଦେଖନ୍ତୁ, ଝାଟି ଜଙ୍ଗଲ, ବଡ଼ ଜଙ୍ଗଲ ନୁହେଁ, ଛୋଟ ଜଙ୍ଗଲଟେ। ମୁଁ ସେଇ ଜଙ୍ଗଲ ପାଖେ ପାଖେ ବୁଲି ଭିଡ଼ିଓ କରୁଛି। ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି, ଲୁଣା ଗଛ। ଏ ଗଛର ନାଁ ହେଲା ଗୁଆଁ। ଗୁଆଁ ଗଛ ମୁଁ ଦେଖାଉଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ପିଞ୍ଛା ଗଛ, ଯାହାକୁ ହେଞ୍ଚା ଗଛ କୁହାଯାଏ। ଗୋଟେ ଶବ୍ଦ କ'ଣ ଆସୁଛି, ସେ ଯାହା ହେଉନା କାହିଁକି ଦେଖିବା କିଏ ସେ। ନା, ଭୟ ଲାଗୁଛି, ବେଶୀ ଭିତରକୁ ଯିବାଟା ଉଚିତ ମନେ କରୁନାହିଁ। ପୁଣି ବି ପଳେଇଯିବା। ଜଙ୍ଗଲରେ ଗୋଟିଏ କ'ଣ ମଡ଼ ମଡ଼ ଶବ୍ଦ ହେଲା, କ'ଣ ଥାଇପାରେ ଜାଣିନି। ପୁଣି ବି ଘରକୁ ଫେରିଯିବା। ସମୟ 5:30 ହେଲାଣି, ସନ୍ଧ୍ୟା ହେବାକୁ ବସିଲାଣି। ଜଙ୍ଗଲରେ ରହିବା ଉଚିତ ମନେ କରୁନାହିଁ। ଜଙ୍ଗଲରେ ବି ଏତେ ସମୟ ରହିବାଟା ଠିକ୍ ନୁହେଁ, ବନ୍ୟଜନ୍ତୁ ସବୁ ଅଛନ୍ତି। ତାହେଲେ ମୁଁ ଏବେ ରହୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଯେବେ ଭଲ ହେଇଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।